ବର୍ତ୍ତମାନ ଆମେ ବୌଦ୍ଧ ଜିଲ୍ଲାର ଗୁଦୁରାବେଣୀ ଗ୍ରାମରେ ପହଞ୍ଚି ଯାଇଛୁ। ଏଠି ଅଛି ଏକ ସୁନ୍ଦର ମନ୍ଦିର। ଆମେ ଆସନ୍ତୁ ଦେଖିବା, ସେଇ ମନ୍ଦିର ପରିସର ବୁଲିବା, ଦେଖିବା କାହାର ମନ୍ଦିର ନିର୍ମାଣ କରାଯାଇଛି ଏଠାରେ। ବାହାରୁ ତ ଦେଖିବା ପାଇଁ ସୁନ୍ଦର ଲାଗୁଛି। ଆମେ ଭିତରକୁ ପଶିବା, ଦେଖିବା ମନ୍ଦିର। ଲାଗୁଛି ମହାଦେବଙ୍କର ମନ୍ଦିରଟିଏ ରହିଛି। ଗେଟ୍ରେ ତ ଲେଖା ହେଇଛି ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ଵର ମନ୍ଦିର ଗୁଦୁରାବେଣୀ। ଆସନ୍ତୁ ଭିତରକୁ ପଶିବା। ଗେଟ୍ଟି ବୋଧେ ଖୋଲା ଅଛି, ଥିବା ପରେ ଖୋଲା ଅଛି। ଗୁପ୍ତେଶ୍ୱରାୟ ନମଃ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଦେଖନ୍ତୁ, ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର ଗୋଦରାବେଣୀ ଠାରେ ରହିଛି। ଛୋଟ ମନ୍ଦିରଟି ହେଲେ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖିଲେ, ସୁନ୍ଦର ମନ୍ଦିରଟିଏ ରହିଛି। ମନ୍ଦିର ପରିସର ଭିତରେ ଏଠି ରୋଷେଇ ଘର ଇତ୍ୟାଦି, ଗୋଦାମ ଘର, ଅନ୍ୟାନ୍ୟ ଘର ଏଠି ସବୁ ନିର୍ମାଣ କରାଯାଇଛି। ଛାତ ଉପରେ ପାଣି ଟାଙ୍କିଟି ଅଛି, ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁନ୍ଦର ମନ୍ଦିର ପରିସର ଭିତରେ କଦମ୍ବ ବୃକ୍ଷଟିଏ ରହିଛି। ତାର ଗୋଟେ ପିଣ୍ଡି ବି ନିର୍ମାଣ କରାଯାଇଛି। ବସିବା ପାଇଁ ବହୁତ ସୁବିଧା ହେଇଛି। ସୁନ୍ଦର ଜାଗାଟିଏ। ଏବେ ପରିବା ପରିସର ଭିତରେ ବୁଲିବା। ବାବାଙ୍କର ମନ୍ଦିରଟି ବର୍ତ୍ତମାନ ବନ୍ଦ ହେଇଯାଇଛି। 11:30 ପାଖାପାଖି ହେଇଗଲାଣି ଦିନ। ତେଣୁ ଏଠି ପୂଜାରୀ ପୂଜା ସାରି ସେ ଯାଇସାରିଲେଣି। ସୁନ୍ଦର ମନ୍ଦିରଟିଏ। ପରିସର ମୁଁ ଦେଖାଉଛି ଆପଣଙ୍କୁ, ଚାରିପାର୍ଶ୍ୱକୁ ବୁଲିକି ଦେଖନ୍ତୁ। ଗୋଦରାବେଣୀ ଶିବ ମନ୍ଦିର, ବାବା ମହାଦେବଙ୍କର ମନ୍ଦିର। ଏଠି କିଛି ରହିଛି। ବର୍ତ୍ତମାନ ମନ୍ଦିର ପରିସରଟି ବନ୍ଦ ହେଇଛି, ତଥାପି ଆମେ ଭିତର ଦୃଶ୍ୟ ଟିକେ ଅଳ୍ପରେ ଦେଖାଉଛୁ। ଦେଖୁଥିଲେ ଗୋଦରାବେଣୀର ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର। ବୁଲିଲୁ ମନ୍ଦିର ପରିସର। ସମୟ 11:30 ପ୍ରାୟ ହେଇଯାଇଛି। ତେଣୁ ମନ୍ଦିରର ପୂଜକ ପୂଜା ସାରି ଯାଇଛନ୍ତି। ଆମେ ଆପଣ ମନ୍ଦିର ଭିତରର ଦୃଶ୍ୟ ଦେଖାଇ ପାରିଲୁ ନାହିଁ। ଆପଣ ମନ୍ଦିର ପରିସର ଦେଖିଲେ, ବୁଲିଲେ, କେମିତି ଲାଗିଲା ଏଠି କମେଣ୍ଟ କରି ଆପଣ ନିଶ୍ଚିତ ଜଣାଇବେ। ଆଉ ଏଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆପଣଙ୍କ ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓ ସହିତ, ନୂଆ ସ୍ଥାନ ସହିତ ପରିଚିତ କରାଇବୁ। ସେତେବେଳେ ଯାଏ ବିଦାୟ ନେଉଛୁ। ନମସ୍କାର।